ଆଜି ଆମେ ଇଭିନିଂରେ ଏତେ ସଜବାଜ ହେଇକି କୁଆଡ଼େ ବାହାରିଛୁ କହିଲେ, ମୋର ଗୋଟେ କଲେଜ ଫ୍ରେଣ୍ଡ ଆଜି ତା ସାନ ଭଉଣୀର ମ୍ୟାରେଜ୍ ଅଛି, ତ ସେ ଆମ ଦୁଇ ଜଣଙ୍କୁ ଇନଭାଇଟ୍ କରିଥିଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ନେହା ସୁମି। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଢେର ସାରା ଶୁଭେଚ୍ଛା। ଆମେ ଦୁଇ ଜଣ ରେଡ଼ି ହେଇକି ମଣ୍ଡପରେ ଆସି ପହଞ୍ଚିଗଲୁ। ସାଜସଜା ବହୁତ ସୁନ୍ଦର ହେଇଥିଲା। ଏଠି ଦେଖନ୍ତୁ, ମୋ ସାଙ୍ଗ ଲକି, ବହୁତ ଦିନ ପରେ ତା ସହିତ ଦେଖା ହେଉଛି। ସତ କଥା ସାଙ୍ଗମାନେ, ଯେତେବେଳେ ଆମର କଲେଜ ଫ୍ରେଣ୍ଡ ହଉ ବା ସ୍କୁଲ ଫ୍ରେଣ୍ଡ ହଉ, ଯଦି କେହି ଦେଖା ହୁଅନ୍ତି, ମାନେ ବହୁତ ଖୁସି ଲାଗେ ନା? ମୁଁ ତ ବହୁତ ଖୁସି ଥିଲି। ମ୍ୟାରେଜକୁ ଯେତିକି ଏକ୍ସାଇଟେଡ଼ ମୁଁ ନଥିଲି ଆସିବା ପାଇଁ, ସେତିକି ଏକ୍ସାଇଟେଡ଼ ଥିଲି ମୋ ସାଙ୍ଗମାନେ ଆଜି ଆସିଛନ୍ତି, ସେମାନଙ୍କ ସହ ମିଟ୍ କରିବାକୁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଏଠି ଦେଖନ୍ତୁ, ଲିକନ ପୁରା ବ୍ରାଇଡ଼ାଲରେ କେତେ ସୁନ୍ଦର ଦେଖାଯାଉଛି, ପୁରା ପରୀଟିଏ ପରି। ତାପରେ ସୁଶ୍ରୀ, ଆଉ ଗୋଟେ ସାଙ୍ଗ, ସିଏ ବି ଦେଖା ହେଇଗଲା। ବହୁତ ଭଲ ଲାଗିଲା। ଏତେ ଦିନ ପରେ ଦେଖା ହେଇଛି। ମୁଁ ତ ବହୁତ ହେଲ୍ଦି ହେଇଯାଇଛି, କିନ୍ତୁ ସୁଶ୍ରୀ ଯେମିତି ପତଳାକୁ ସେମିତି ପତଳା ଅଛି। ତାପରେ ଏଠି ଲକିର ଝିଅ ଦେଖା ହେଇଗଲା, ତା ମା ପରିକା ପୁରା କ୍ୟୁଟ୍ଟେ ଥିଲା ସେ। ତାପରେ ଆମେ ଡିନର କରିବାକୁ ପଳେଇଲୁ। ଯେହେତୁ ମୁଁ ଭେଜିଟେରିଆନ୍ ଥିଲି, ମୁଁ ଭେଜ୍ ସବୁ ଖାଇଲି। ଆମେ ଟିକେ ତାପରେ ବୁଲାବୁଲି କଲୁ। ମଣ୍ଡପଟା ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଏଠି ଚୁନିଆ ଆଇସ୍କ୍ରିମ୍ ନେଇ ଆସିଲେ। ତାଙ୍କୁ ଦେଖି ମୁଁ ଆଉ ସମ୍ଭାଳି ନ ହେଇପାରିବି, ଆଇସ୍କ୍ରିମ୍ ମୁଁ ବି ନେଇ ଆସିଲି।
ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଇଏ କେମିତି ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଅଛି। ସ୍ୱାମୀ କଥା ତ ଟିକେ ବି ପଚାରୁନି କେମିତି ଖାଉଛନ୍ତି କି ନାହିଁ, ଆଉ ମୋ କଥା ଟିକେ ଟୋଟାଲି ବି ନାହିଁ ହେଲା। କଣ ସୁଶ୍ରୀ ଦେଇ ନୂଆ ବୋହୂ ନା କଣ ବା? ତାକୁ ଧରି ଧରିକି ଆସୁଛନ୍ତି।
ସାଙ୍ଗମାନଙ୍କ ସହିତ ବହୁତ ମିଶାମିଶି କଲି। ସତରେ ମୋତେ ଆଜି ବହୁତ ଭଲ ଲାଗିଲା। ଆସିବାକୁ ତ ଜମା ବି ଇଚ୍ଛା ହେଉନଥିଲା, ହେଲେ କ'ଣ କରିବା, ଆସିବାକୁ ତ ପଡ଼ିବ ନା। ଯେହେତୁ ମୁଁ ମୋ ପୁଅକୁ ଘରେ ଛାଡ଼ିକି ଯାଇଥିଲି, ତ ସେଥିପାଇଁ ମୁଁ ଜମା ରହିପାରିଲିନି। ମୋତେ ଲକି, ସୁଶ୍ରୀ ଆଉ ସବୁ ସାଙ୍ଗମାନେ କହୁଥିଲେ ଆଜି ରହିଯା, ତ ମୋତେ ଆସିବାକୁ ହିଁ ପଡ଼ିବ। ମସ୍ତିରେ କେତେବେଳେ ବି ସମୟ ସରିଗଲା, ଟିକେ ବି ଜଣା ପଡ଼ିଲାନି। ଆମେ ସମସ୍ତେ ମ୍ୟାରେଜ୍ ଆଟେଣ୍ଡ କରି ଘରକୁ ଫେରୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ସୁଶ୍ରୀ ଆଉ ଲକି, ତମେ ଦିଟା ମୋ ସ୍ୱାମୀକୁ ଛାଡ଼ିଦିଅ, ମୁଁ ଏବେ ଘରକୁ ଯିବି, ହେଲା।